ପୁଣି ଓଡ଼ିଶା ଯୁବତୀଙ୍କ ମୁଣ୍ଡ ନେଲା ତାମିଲନାଡୁର ଆମୋନିଆ ଗ୍ୟାସ୍। ଜଣକ ପରେ ଜଣକର ମୁଣ୍ଡ ଗଡ଼ିବାରେ ଲାଗିଛି। ହଁ ଆଜ୍ଞା, ତାମିଲନାଡୁରେ ଘଟିଥିବା ଭୟାବହ ଆମୋନିଆ ଗ୍ୟାସ ଲିକ୍ ଘଟଣା ଏବେ ଓଡ଼ିଶାର ଅନେକ ପରିବାରକୁ ଅନ୍ଧାର ଭିତରକୁ ଠେଲି ଦେଇଛି। ଏ ଗ୍ୟାସ୍ ଟ୍ରାଜେଡିରେ ପ୍ରାଣ ହରାଇଥିବା ଓଡ଼ିଶା ଯୁବତୀଙ୍କ ସଂଖ୍ୟା 11ରେ ପହଞ୍ଚିଛି। ଗତକାଲି ସୁଦ୍ଧା କେନ୍ଦୁଝର ଜିଲ୍ଲାର 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଜଣେ ଯୁବତୀଙ୍କ ଜୀବନ ଯିବା ପରେ କେବଳ କେନ୍ଦୁଝର ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଏବେ ପ୍ରାଣ ହରାଇଥିବା କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ସୁନାପେଣ୍ଠ ବାଲିସାହି ଗାଁର ସୁବାସୀ ଜୁଆଙ୍ଗ, ଯାହାଙ୍କର ବୟସ ମାତ୍ର 24 ବର୍ଷ।
ଗଲା ଝିଅଟା ମରିଗଲା ଆଉ।
ବର୍ତ୍ତମାନ ପରିସ୍ଥିତିରେ କ'ଣ ଚିନ୍ତା କରୁଛ ଏଇଭଳିଆ ପରିସ୍ଥିତିରେ?
ସରକାର କହିଲେ ସାହାଯ୍ୟ କର କରିବେ ଆଉ ଆମେ ତ ଗରିବ ଲୋକ, ବେସର ଶୁଣିଛୁ ତ କରିବୁ।
ସେ ତାଙ୍କ ଘର ପରେ ଚଳୁଥିଲେ ଆଜ୍ଞା। ୟାଙ୍କର ତ ଶାଶୁର ଇଏ ଝିଅ ନେଇ, ଅନ୍ୟ ଝିଅରେ ପୁଅ ନେଇ ଆଜ୍ଞା। ତାପରେ ତେଣୁକରି କ'ଣ ନା ଇଏ ଆମେ ସେ ବାହାରୁ ଗଲା ପରେ ଯେଉଁ ଗ୍ୟାସ୍ ସିଲିଣ୍ଡର କ'ଣ ଇଏ କ'ଣ ହେଇ ପାଟିରେ କ'ଣ ଆଜ୍ଞା, ସେ ମୃତକର ଫାଇନ୍ କରୁଛି ଇଏ ଆଜ୍ଞା। ସେଇଟା କିଛି ଇଏ ସରକାର ଟିକେ ଇଏ ସାହାଯ୍ୟ କରନ୍ତୁ।
ସୁବାସୀଙ୍କ ଜୀବନ କାହାଣୀ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ଥିଲା। ଆଜକୁ ପ୍ରାୟ 10 ବର୍ଷ ପୂର୍ବରୁ ସେ ବାପାଙ୍କୁ ହରାଇ ବାପ ଛେଉଣ୍ଟ ହୋଇଯାଇଥିଲେ। ଘରେ ରୋଗିଣା ମା, 5 ଜଣ ଭଉଣୀଙ୍କ ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ ଥିଲା। ପରିବାର ପ୍ରତିପୋଷଣ, ଭଉଣୀମାନଙ୍କୁ ସାହାରା ଦେବା ପାଇଁ ସେ ଗତ 4 ବର୍ଷ ତଳେ ସୁଦୂର ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ସେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବରେ କାମ କରି ନିଜ ପରିବାର ଚଳାଉଥିଲେ। କମ୍ପାନୀରେ କାମ କରୁଥିବା ସମୟରେ ହଠାତ୍ ବିଷାକ୍ତ ଆମୋନିଆ ଗ୍ୟାସ ଲିକ୍ ହୋଇଥିଲା। ଏହି ଗ୍ୟାସ୍ ସଂସ୍ପର୍ଶରେ ଆସିବା ଯୋଗୁଁ ସୁବାସୀଙ୍କ ସମେତ ଅନ୍ୟ କର୍ମଚାରୀମାନେ ଗୁରୁତର ହୋଇପଡ଼ିଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ସୁବାସୀ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଘରର ରୋଜଗାରିଆ ଝିଅକୁ ହରାଇ ଆଜି ପୁରା ଗାଁ ସ୍ତବ୍ଧ ହୋଇଯାଇଛି। ମା ଓ ଭଉଣୀମାନଙ୍କ କାନ୍ଦ ବୋବାଳିରେ ସ୍ଥାନୀୟ ପରିବେଶ ଶୋକାକୁଳ ହୋଇପଡ଼ିଛି। ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ସର୍ବଦା ଆମ ଓଡ଼ିଶାରେ ଦାଦନ ଦୁଃଖ ବାରମ୍ବାର ଲାଗି ରହିଛି। ଏମିତି ଯଦି ଆଜି ଗୋଟେ ସାଧାରଣ ଝିଅ, ଆଦିବାସୀ ପରିବାର ଝିଅ, ଆଜି ପରିବାରକୁ ଛାଡ଼ି ତାଙ୍କ ପରିବାରକୁ ଦୁଃଖ ନଈରେ ଭସେଇ ଦେଇ ସମସ୍ତଙ୍କୁ ଏକାକି କରି ଚାଲିଯାଇଛନ୍ତି। ତାଙ୍କ ରୋଜଗାରିଆ ଝିଅ ମଧ୍ୟ ତାଙ୍କ ପାଖରେ ନାହିଁ। ଏବେ ଦେଖିବାକୁ ବାକି ରହିଲା ଆମ ପ୍ରଶାସନ କିଭଳି ଏଇ ଗରିବ ପରିବାର ପ୍ରତି ସହାୟତା କରୁଛନ୍ତି। ହରିଚନ୍ଦନପୁର କୃଷ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ